Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି। ଗଣେଶ ପୂଜା ଅବସରରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କ୍ଷୀର ପୋଡ଼ ପିଠାର ନୂଆ ରେସିପି। ସମ୍ପୂର୍ଣ୍ଣ ନୂଆ ପ୍ରଣାଳୀରେ ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରି ନେଇ ଆସିଛି ପୋଡ଼ ପିଠାର ରେସିପି। ତ ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତ କରୁଛି ଦେଖିନିଅନ୍ତୁ। ଏଇଠି ମୁଁ ନେଇଛି ଗୋଟେ ଗ୍ଲାସ୍ ଫୁଟା କ୍ଷୀର, କିନ୍ତୁ କ୍ଷୀରଟି ଥଣ୍ଡା ହେଇଯାଇଛି। ଏପଟେ କଡ଼େଇ ବସାଇ ନେଇଛି, ଆଉ କିଛି ଚାଉଳର ଚୁନା ଆଉ କିଛି ନଡ଼ିଆକୁ କାଟି ନେଇଛି। ଏପଟେ ଦେଖନ୍ତୁ, ମୁଁ ଏବେ ଗୋଟେ ଗ୍ଲାସ୍ ଫୁଟା କ୍ଷୀରକୁ ମୁଁ ପକାଇ ନେଇଛି, କିନ୍ତୁ କ୍ଷୀର ଥଣ୍ଡା ଅଛି। ଏବେ ମୁଁ ସେଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ନେଉଛି। ଆଡ଼୍ କରି ସାରିବା ପରେ ମୁଁ ସବୁଗୁଡ଼ିକୁ ଟିକେ ଗରମ ଫୁଟିବା ପାଇଁ ଛାଡ଼ି ନେବି। ସେଥିରେ ଗୋଟେ ଚାମଚ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତାପରେ ନଡ଼ିଆକୁ ମୁଁ ପକାଇ ନେଉଛି। ଅଧା ଅଧା ବାଉଲ ମୁଁ ଚିନି ପକାଇ ନେଇଛି। ଏବେ ମୁଁ ସେଥିରେ ଚାଉଳର ଗୁଣ୍ଡକୁ ପକାଇକି ଗୋଳେଇ ନେଉଛି। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କରିକି ମୁଁ ଏସବୁକୁ ଗୋଳେଇ ନେଉଛି। ଗୋଳେଇ ସାରିବା ପରେ କ'ଣ କରିବି ନା, ମଣ୍ଡ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ମୁଁ ପକାଇକି ଗୋଳେଇ ନେବି, ଆଉ ମଣ୍ଡ ପ୍ରସ୍ତୁତ ହେଇସାରିଲା ପରେ ମୁଁ ତାକୁ ଓହ୍ଲେଇ ନେବି। ତ ଦେଖନ୍ତୁ, ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି। ସାଧାରଣତଃ ସମସ୍ତେ କ୍ଷୀର ପୋଡ଼ ପିଠାକୁ ପାଣି ମାନେ ବ୍ୟାଟର କରିକି, ଚାଉଳର ଚୁନାଟାକୁ ବ୍ୟାଟର କରିକି କ୍ଷୀରରେ ପକାଇକି ପ୍ରସ୍ତୁତ କରିଥାନ୍ତି, କିନ୍ତୁ ମୁଁ ଆଜି ଚାଉଳର ଚୁନାରେ ପ୍ରସ୍ତୁତ କରିନେଉଛି। ତ କେମିତି କ'ଣ ବନାଉଛି, ଆପଣମାନେ ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି। ତ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ମୋର ବ୍ୟାଟର ପୁରାପୁରି ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ଗୋଟେ କଦଳୀ ଖଲି ନେଇଛି। କଦଳୀ ଖଲିକୁ ଟିକେ ଧୋଇ ନେଇଛି। ଏବେ ସେଥିରେ ମୁଁ ତେଲ ପକାଇ ନେବି। ତେଲ ପକାଇକି କଦଳୀ ପତ୍ରରେ ଚାରିଆଡ଼େ ଲଗେଇ ନେବି। ଦେଖନ୍ତୁ, ଲଗେଇ ସାରିଲା ପରେ ମୁଁ ଗୋଟେ କଡ଼େଇ ବସାଇ ନେଇଛି, ଆଉ କଡ଼େଇ ଉପରେ ନେଇ କଦଳୀ ପତ୍ରକୁ ରଖି ନେଇଛି। ଦେଖନ୍ତୁ, ଏବେ ମୁଁ ରଖି ନେଇଛି। ଏପଟେ ଚୁନା ଦେଖନ୍ତୁ କେତେ ମାନେ ଟାଇଟ୍ ଅଛି, ଜମା ବି ନରମ ନାହିଁ। ଚୁନା ପୁରାପୁରି ଟାଇଟ୍ ଅଛି। ମୁଁ ଏବେ ପାଣି ହାତ ହେଇକି ଆସ୍ତେ ଆସ୍ତେ ପ୍ରେସ୍ ଦେଇକି ପିଠାକୁ ପତଲା କରିନେବି। ତ ଏତିକି ଟାଇଟ୍ ଅଛି, ତଥାପି ଆମେ ଯେତେବେଳେ ପିଠାକୁ ପୋଡ଼ିବା ନା, ସେତେବେଳେ ପୁରା ନରମ ହେଇଯିବ ଆଉ ପୁରା ତୁଲତୁଲିଆ ପୋଡ଼ ପିଠା ହେଇ ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ମୁଁ ପତଲା କରିନେଲି। ଏବେ କ'ଣ କରିବେ ନା, ସେଥିରେ ନଡ଼ିଆ ପକାଇ ନେଲି। ନଡ଼ିଆ ପକାଇ ସାରିଲା ପରେ ଉପରେ ଗୋଟେ କଦଳୀ ପତ୍ର ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ନେଇଛି। ଏବେ ଆମେ ଓଲଟେଇ ନେବା। ପ୍ରାୟତଃ 15ରୁ 20 ମିନିଟ୍ ହେଲା ପରେ ଆମେ ତାକୁ ଓଲଟେଇ ନେବା। ଅଳ୍ପ ଅଳ୍ପ ଜାଳ ଦେଇକି କୁକ୍ କରିବେ, ଜମା ବି ଅଧିକ ଜାଳ ଦେବେନି। ଅଧିକ ଜାଳ ଦେଲେ ଆମର ପିଠାଟି ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଓଲଟେଇ ନେଇଛି ଆଉ କେତେ ବଢ଼ିଆ ଭାବରେ ଆମର ପୋଡ଼ିଯାଇଛି। ତ ବହୁତ ହି ବଢ଼ିଆ ହେଇକି ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଆଉ କିଛି ସମୟ ଅପେକ୍ଷା କରିନେବା। ଅପେକ୍ଷା କରିସାରିଲା ପରେ ଆମେ ତାକୁ ଓହ୍ଲେଇ ନେବା। ତ ଏଇଠି ଦେଖନ୍ତୁ, ପିଠା ଆମର ରେଡ଼ି ହେଇଯାଇଛି ଆଉ ମୁଁ ଓହ୍ଲେଇ ନେଇଛି। ଆଉ ପ୍ରାୟତଃ 10ରୁ 15 ମିନିଟ୍ ପରେ ମୁଁ ତାକୁ ଓହ୍ଲେଇ ନେଇଛି। ଆଉ କେତେ ତୁଲତୁଲିଆ ହେଇଛି ଦେଖନ୍ତୁ, କେତେ ନରମ ହେଇଛି। ମୁଁ ଏଇଠି କେବଳ କ୍ଷୀର, ନଡ଼ିଆ ଆଉ ଚୁନାରେ ହିଁ ପ୍ରସ୍ତୁତ କରିଛି। ହଁ, ଯେଉଁମାନେ ଚିନି ଖାଇବା ପାଇଁ ପସନ୍ଦ କରନ୍ତିନି କିମ୍ବା ସୁଗାର ଲେବୁଲ୍ ଅଧିକ ଅଛି, ସେମାନେ ଗୁଡ଼ ମଧ୍ୟ ଏଇଠି ଆଡ଼୍ କରିପାରିବେ। ଗଣେଶ ପୂଜାରେ ଏହିପରି ତୁଲତୁଲିଆ ପୋଡ଼ପିଠା ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗୁଛି। ତ ମୁଁ ତ ବନେଇଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ରେସିପି ନେଇକି ଆସିବି। ଆଜିର ରେସିପିଟିକୁ ଏଇଠି ଏଣ୍ଡ କରୁଛି, ରହୁଛି,